ଜୀବନରେ ଆମେ କଣ ରଖିଛେ ଗଲାବେଳକୁ ନେଇକି ଯିବା, ବୁଝିପାରିଲେନି ମୋ କଥା? ଗୋଟେ ଉଦାହରଣ ଦେଲେ ବୁଝିପାରିବେ। ଜଣେ ସନ୍ଥ ଭାଷଣ ଦଉଥିଲେ, ମୁଁ ଆଜି ଦିନରେ କଥା ହଉଥିଲି ଜଣଙ୍କ ସହିତ, ଯୋଉଠି ଗୋଟେ ଜାଗାରେ ଜଣେ ସନ୍ଥ ବଡ ସୁନ୍ଦର ଭାଷଣ ଦଉଥିଲେ। ଜଣେ ବନ୍ଧୁ ଉଠି ପଡି କହିଲେ ଆଜ୍ଞା, ଆପଣଙ୍କ ଭାଷଣ ଶୁଣି ସାରିଲା ପରେ ଲାଗୁଛି ଆପଣଙ୍କୁ ଈଶ୍ୱରଙ୍କ ଦର୍ଶନ କରିଛନ୍ତି, ନହେଲେ ଆପଣ ଏଭଳି ଆଧ୍ୟାତ୍ମିକ କଥା କେମିତି କହିଲେ? ଗୋଟେ କାମ କଲେ ହୁଅନ୍ତା, ଆପଣ ଯୋଉ ଈଶ୍ୱରଙ୍କୁ ଦର୍ଶନ ଯେହେତୁ କରିଛନ୍ତି, ଟିକେ ଆପଣ ତାଙ୍କ ଠିକଣା ମତେ ଦେଇଦେଲେ ମୁଁ ଟିକେ ତାଙ୍କୁ ଦର୍ଶନ କରନ୍ତି। କଣ ବୁଝୁଛନ୍ତି ତ? ତେଣୁ ସନ୍ଥ ଟିକେ ନରମି ଗଲେ, ବାବା, ବହୁ ଜିନିଷ ଦେଖି ହୁଏ, ଦେଖାଇ ହୁଏ ନାହିଁ, ବୁଝିପାରିଲାନି? ଆପଣଙ୍କୁ ଜଣେ ବନ୍ଧୁ କଠିନ କଥା କହିଛନ୍ତି, ବଡ ମରମଭେଦୀ କଥା ଅଛି ନା ସେମିତି କଥା? ଏମିତି କଥା କହିଥିବେ ଯେ ବରଂ ଗଛ କଅଁଳିବ, ମଣିଷ କଅଁଳିବନି। ଅଛି ନା ଏମିତି କଥା? ବର୍ଷା ଦିନରେ ଗଛକୁ ହାଣି ଦେଇଥିବେ, ତା ମୁଣ୍ଡରୁ କେତେବେଳେ ବେଳେ ବେଳେ ବାହାରିଥିବ ପତ୍ର, ବାହାରେ ନା? କିନ୍ତୁ ମଣିଷ ଏମିତି କଥା ଗୋଟେ ଗୋଟେ କୁହେ, ମଣିଷ ଆଉ କଅଁଳିବନି। ଆଜ୍ଞା, ଅଛି ନା? ସେ କହିଲେ, ରୋହତେ ସାଇକେର ବିଦ୍ଧମ ବନମ ପରଶୁନାହକମ ବାଚା ଦୁରୁକ୍ତମ ବିଭତ୍ସମ ନସଂଗ୍ରହତି ବାକ୍ୟତମ। ଏଭଳି ମଣିଷକୁ ଗୋଟେ ଗୋଟେ ପଦ କଥା କହିଦିଏ, ମଣିଷର କେବେ ହୃଦୟ ଆଉ କଅଁଳେ ନାହିଁ, ତାକୁ ମୁହଁ ଚାହେଁନି। ଅଛନ୍ତି ନା ନାଇଁ? କେବଳ ଗୋଟିଏ ପଦ କହିଲା, ଦ୍ରୌପଦୀ କହିଲେ ଅନ୍ଧର ପୁତ୍ର ଅନ୍ଧ, ମହାଭାରତ ଯୁଦ୍ଧ ହେଲା, ଭାରି ସତର୍କ, 32ଟା ପ୍ରହରୀ ଜଗିଛି, ପୁଣି ଟାଣୁଆ ପ୍ରହରୀ। ପରମାତ୍ମା ପୁଣି ଜିହ୍ୱାରେ ହାଡ଼ ଦେଇନାହାନ୍ତି, ବିଚରା ଏମିତି ଟାଣ କଥା କହୁଛେ ପରିବାର ନଷ୍ଟ ହେଇଯାଉଛି, ହଉଛି ନା ନାଇଁ? 32ଟା ପ୍ରହରୀ ମାନେ ଦାନ୍ତ ଜଗିଛି ସେ ଜୀବରେ ହାଡ଼ ବି ନାହିଁ, ତା ସତ୍ତ୍ୱେ ବେଳେ ବେଳେ ଏମିତି କଥା କହିଦଉଛି, ବନ୍ଧୁ ବାନ୍ଧବ ସାଙ୍ଗସାଥି ଅପ୍ରିୟ ସବୁ ହେଇଯାଉଛନ୍ତି। ତେଣୁ କଥା କହିବା ପୂର୍ବରୁ 100 ଥର ବିଚାର କରୁ। ମୋ ଜଣେ ବନ୍ଧୁ କହିଲେ, ମଣିଷ ଏଭଳି କଥା କହୁଛି କାହିଁକି, ମୁଁ ମଣିଷ ବିଚାର କରୁନି। ପିଲାଟିଏ କଥା କହିବା ପାଇଁ 2 ବର୍ଷ ଦରକାର, କିନ୍ତୁ କେଉଁ କଥା କହିବା ଉଚିତ, କେଉଁଠି କହିବା ଉଚିତ, କିପରି କହିବା ଉଚିତ, ଏକୁ ଶିଖିବା ପାଇଁ ସାରା ଜୀବନ ଲାଗିଯାଏ। ତେଣୁ ଭଲରେ ଜଗନ୍ତୁ, ମୁଁ କେଉଁଠି କହିବି, କିପରି କହିବି, କେତିକି କହିବି, ତାହେଲେ ଠିକ ହବ। ବନ୍ଧୁ ଉତ୍ତର ଦଉଛି ଆପଣଙ୍କୁ। ସେଠୁ ଜଣେ ପଚାରିଲେ, କହିଲେ ଆପଣ ତ ଆଜ୍ଞା ଭଗବାନ ସହିତ ସାକ୍ଷାତ ହେଇଛି, ଏ ଦୟାକରି ଭଗବାନଙ୍କ ଠିକଣା ଦେଲେ ମୁଁ ଟିକେ ଭଗବାନଙ୍କୁ କହନ୍ତି। 2-4 ମିନିଟ ସନ୍ଥ ଟିକେ ନୀରବ ହେଇଗଲେ। ହେଇକି ପଚାରିଲେ, ଆଉ ଗୋଟେ କାମ କରିତ ହୁଅନ୍ତା। କହିଲେ କଣ? ନା ଗୋଟେ କାମ କର, ତମ ଠିକଣା ମତେ ଦେଇଦିଅ, ମୁଁ ଭଗବାନଙ୍କୁ କହିଦେବି, ତାଙ୍କୁ ଫୁରସତ ହେଲେ ସେ ତମ ଘରକୁ ପଳେଇ ଆସିବେ। ଆଉ କହିଲେ ଏମିତି ସୁବିଧା ଅଛି ନା? ହଁ, ମୋ କଥା ବୁଝୁଛନ୍ତି, ଏମିତି ସୁବିଧା ବେଳେ ବେଳେ ଲୋକଟା ଭାବୁଛି। ଆଉ ସେଠୁ କଣ କଲା ନା ଗୋଟେ କାଗଜ ମାଗି ଆଣିଲା, କଲମ ମାଗି ଆଣିଲା, ତାଙ୍କ ସଭାରେ କୋଉଠି କାଗଜ କଲମ ପାଇବ, ମାଗି ଆଣିକି ଲେଖିଲା, ତା ଠିକଣା ଲେଖିଲା, ଡିଡେଇ କ୍ୱାର୍ଟର କି କୋଉ କ୍ୱାର୍ଟର ସେ ଲେଖିଲା, କ୍ୱାର୍ଟର ନମ୍ବର କେତେ, ଅମୁକ କେତେ, ବିପିଏଲ କୋଉଟା, ଆପଣ ଯାହା ଘର ଠିକଣା ଦେଲା। ଆଉ କଣ? ସେଠି ଯୋଉ ସନ୍ଥ ତାକୁ ଦେଖିଲେ, କହିଲେ ଆରେ ଏଟା ବା ତୋ ଘର ଠିକଣା, ତୋ ଠିକଣା ଦବା ପାଇଁ କହିଲି କଣ ଆଜ୍ଞା, ଆପଣ ବୁଝୁଛନ୍ତି ନା? ମୁଁ ପଚାରିଲି ଆପଣଙ୍କ ଠିକଣା ମତେ ଦିଅନ୍ତୁ, ଆପଣ କାହା ଠିକଣା ଦଉଛନ୍ତି? ଆପଣଙ୍କ ଠିକଣା ନା ମୋ ଘର ଠିକଣା? ଆଜ୍ଞା କୁହନ୍ତୁ। ଏଟା ତ ଇଟା ବାଲି ସିମେଣ୍ଟରେ ଘର, ତୋ ଠିକଣା କାହିଁ? ଏଟା ତ ତୋ ଠିକଣା ନୁହେଁ। ତାପରେ ତ ଆପଣମାନେ ରୁମରେ ଅଛନ୍ତି, ଦିନେ ଛାଡ଼ିବେ, ସେ କଥା କହୁଛି। ସେ କହିଲା ମୁଁ ଟିକେ ବୁଝିପାରୁନି। କହିଲା ଏଟା ପାଖେ ଇଟା ବାଲି ସିମେଣ୍ଟରେ ତିଆରି ହେଇଥିବା ଘରର ଠିକଣା, ତୋ ଠିକଣା ଦେ। କହିଲା ଆଜ୍ଞା ମୋ ଠିକଣା କଣ ବୁଝିପାରୁନି। କହିଲା ତୁ ବୁଝିପାରୁନୁ ସେଇଥିପାଇଁ କହୁଛ, ତୋ ଠିକଣା ତୁ ଜାଣିନୁ, ତୁ ଈଶ୍ୱରଙ୍କ ଠିକଣା ଖୋଜୁଛୁ। ଆରେ ତୋ ଠିକଣା ତୁ ଜାଣିନୁ, ତୋ ନାଁ ଯୋଉ କହୁଛୁ ଏକ ବାପା ମା ଦେଇଛନ୍ତି, ତୁ ଯୋଉ ଯୋଗ୍ୟତା ଏକ ତୁ ପାଠ ପଢିବା ଦ୍ଵାରା ପାଇଛୁ, କିନ୍ତୁ ତୁ କିଏ ଜାଣିନୁ ବର୍ତ୍ତମାନ ପର୍ଯ୍ୟନ୍ତ। ତୁ କହିଲେ ବର୍ତ୍ତମାନ ବୁଝୁଛୁ ମୁଁ ବିପିଏଲ କର୍ମଚାରୀ, ମୁଁ ଅମକେଇ ସମକେଇ, ମୁଁ ପଣ୍ଡିତ, ମୁଁ ଜ୍ଞାନୀ, ମୁଁ ବିଦ୍ୱାନ। ସେ ନୁହେଁ, ଏଗୁଡାକ ପରବର୍ତ୍ତୀ କ୍ଷେତ୍ରରେ ଆସିଛି, ବୁଝିପାରୁଛନ୍ତି ତ? ତେଣୁ ଈଶ୍ୱରଙ୍କୁ ପାଇବା ପାଇଁ ହେଲେ, ଅର୍ଥ ପାଇବା ଶବ୍ଦଟା ଅର୍ଥ ମୁଁ ଏଇଥିପାଇଁ ଆପଣଙ୍କୁ କହୁଛି, ଆପଣମାନଙ୍କ ପାଇଁ ଜୀବନରେ ଏକମାତ୍ର ଲକ୍ଷ୍ୟ ରହୁ, ମୁଁ ସେଇ ଆନନ୍ଦ ଦିଗକୁ ପାଇବି। ଆପଣ ଜାଣିଛନ୍ତି ଆଜ୍ଞା, ଦୁନିଆରେ ଯେତେ ଠାକୁରଙ୍କୁ ଆପଣ ଦର୍ଶନ କରିବାକୁ ଯିବେ, ଆପଣଙ୍କ ଏଠି ଜଗନ୍ନାଥ ଶିବ ମନ୍ଦିର ଅଛନ୍ତି, ଆଉ ଯୋଉଠି ଯୋଉଠି ଜଗନ୍ନାଥଙ୍କଠୁ ଆରମ୍ଭ କରି ବଦ୍ରିନାଥ ଯେତେ ଯେତେ ଜାଗାକୁ ଆପଣ ପ୍ରଣାମ କରିବାକୁ ଯିବେ, ଯେଉଁଠି ଠାକୁରଙ୍କୁ ପ୍ରଣାମ କରିବେ ଆଖି ବନ୍ଦ ହବ ନା ଖୋଲିଯାଏ? ପ୍ରଣାମ କଲେ ଆଖି ବନ୍ଦ ହୁଏ ନା ଖୋଲିଯାଏ? ବା ଦେଖିବାକୁ ଯାଇଥିଲେ ବନ୍ଦ କାହିଁ କଲେ? ଦେଖିବାକୁ ଯାଇଥିଲେ। ଆଚ୍ଛା, ଆପଣ ଭାବୁଛନ୍ତି ଆପଣମାନଙ୍କର ହଉଛି ନାଇଁ, ମୂର୍ଖରେ ବି ହବ, ପଣ୍ଡିତରେ ବି ହବ, ଧନୀରେ ବି ହବ, ନିର୍ଧନରେ ହବ, ଯିଏ ପ୍ରଣାମ କରିବ ତାର ବନ୍ଦ ହବ। ପରମାତ୍ମା କଣ ବିବେକ ଦୃଷ୍ଟିରୁ କହିଲେ ଜାଣିଛନ୍ତି? ସେ କହିଲେ ବାପା ମୁଁ ବାହାରେ ନାହିଁ, ବାହାରେ ମୋର ଚିତ୍ର, ମୁଁ ତ ଭିତରେ ଅଛି। ଈଶ୍ୱର ସର୍ବଭୂତାନାಂ ହୃଦୟ ଅର୍ଜୁନ ତିଷ୍ଠତି, ଭ୍ରାମୟନ୍ ସର୍ବଭୂତାନି ଯନ୍ତ୍ରାରୂଢ଼େନ ମାୟୟା। ମୁଁ ତ ଭିତରେ ଅଛି, ତୁ ବାହାରେ ଯାହା ଦେଖୁଛୁ ସେ ହଉଛି ଚିତ୍ର, କିନ୍ତୁ ମୁଁ ତ ଭିତରେ ଅଛି। ତୁ ବାହାରକୁ ବହୁତ ସୁନ୍ଦର ଜିନିଷ ଦଉଛୁ, କିନ୍ତୁ ଭିତରକୁ ଈର୍ଷା, ଦ୍ୱେଷ, ପରଶ୍ରୀକାତରତା, ଅନ୍ୟାୟ, ଅତ୍ୟାଚାର, ପରଧନ ଲୁଣ୍ଠନ, କାମନା ବାସନା ସବୁ ଦଉଛୁ। କେମିତି ମତେ ଦେଖିବୁ? ତାକୁ ପରିଷ୍କାର କଲେ ତ ଦେଖିବୁ ନା। ତୁ ଆଗେ ଘରଟାକୁ ପରିଷ୍କାର କର। ତୁ ତ ବହୁତ ଜିନିଷ ପରିଷ୍କାର କରୁଛୁ, କିନ୍ତୁ ଘର ପରିଷ୍କାର କରୁନୁ, ତ ଘରେ କିଏ ବସିବ? ମତେ ବନ୍ଧୁ ଡାକିଲେ, ସାହୁ ଡାକିଲେ, ମୁଁ ତାଙ୍କ ଘରକୁ।